ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lucky Smita YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି? ତ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟା ମୁଁ ଅଧା ରଖିଥିଲି, ତ ମୁଁ କେଉଁଠିକି ଯାଉଛି, ସେଟା ଆଜି ପୁରା ଭିଡ଼ିଓ ଦେଖିପାରୁଥିବେ ଆପଣ। ପାର୍ଟ 2 ହେଇଗଲା, ଲଙ୍ଗ୍ ହେଇଯିବ ବୋଲି ମୁଁ ଦୁଇଟି ଭିଡ଼ିଓ କରିଥିଲି। ଦେଖିପାରୁଥିବେ, ମୋ ଗାଡ଼ି ବର୍ତ୍ତମାନ ଆସିଯାଇଛି। ତ ମୁଁ କୁର୍ଲା ଜଙ୍କସନ୍ରେ ଥିଲି, ସେଇଠୁ ଭିଡ଼ିଓ ବନ୍ଦ କରିଥିଲି, ସେତିକି ବାଟ ମୋତେ ପଠାଇଥିଲେ। ତ ବର୍ତ୍ତମାନ ମୁଁ କୁର୍ଲା ଜଙ୍କସନ୍ରୁ ଗାଡ଼ି ଧରି ନେଇଛି। ଅଲରେଡ଼ି ମୋ ଗାଡ଼ି ଆସିଯାଇଛି, ମୁଁ ଗାଡ଼ି ସେଠି ଯାଇଛି। ଦେଖିପାରୁଥିବେ, ଗାଡ଼ି ଧରି ନେଇଛି। ତ କୁର୍ଲା ଜଙ୍କସନ୍ରୁ ମୁଁ କେଉଁଠି ଯାଉଛି, ତ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ତ ଜାଣିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କୁର୍ଲା ଜଙ୍କସନ୍ ମୁଁ କେଉଁଠି, ମୋତେ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ କେଉଁଠି ଯାଉଛି। ଫିର୍ ବି ଚାଲନ୍ତୁ, ମୁଁ କହୁଛି, ମୁଁ ଦାଦରରୁ କୁର୍ଲା ଆସିଲି, କୁର୍ଲାରୁ ନେଭି ମୁମ୍ବାଇ ଯାଉଛି। ତ ନେଭି ମୁମ୍ବାଇ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ମୋ ସହିତ କଣ୍ଟିନ୍ୟୁ ଯୋଡ଼ି ରହିବାକୁ ପଡ଼ିବ। ତ ଯେଉଁମାନେ ନୂଆ ମେମ୍ବର ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରନ୍ତୁ, କେମିତି କ'ଣ ଲାଗିଲା, ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲେଖା ଲାଇକ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ନେବା ଆପଣମାନଙ୍କ ସପୋର୍ଟ ଦରକାର। ମୁଁ ଏତେ ଇଏ କରିକି ଭିଡ଼ିଓ ବନେଇ, ଏଡ଼ିଟିଂ କରି, ଯଦି ଆପଣମାନେ ସପୋର୍ଟ ନ କରେ, ତ ଭିଡ଼ିଓ ମୁଁ କାହା ପାଇଁ ବନେଇବି? ଠିକ୍ ଅଛି, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ନହେଲେ ଭିଡ଼ିଓ ବନେଇ ହେବ ନାହିଁ। ଠିକ୍ ଅଛି, ତ ଏମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। କ'ଣ କରିବି, ବାଇରେ ରହୁଛି, କାମ ତ କରିବାକୁ ପଡ଼ୁଛି। ତା ଭିତରେ ଭିତରେ ଯେତେବେଳେ ଟାଇମ୍, ଯେତେବେଳେ ଯାହା ମିଳୁଛି, କେଉଁଠି ଯିବା ଆସିବା, ଟ୍ରାଭେଲିଂ ବ୍ଲଗ୍, ଆଜି କେଉଁଠି ଗଲି ଛୋଟ ମୋଟ ଜାଗା ବୁଲିବା ପାଇଁ, ତ ତା ଭିତରେ ଭିଡ଼ିଓ କରି ପକାଉଛି। ତ ଚେଷ୍ଟା ବି କରିବି ଆପଣମାନଙ୍କୁ ଆଗକୁ ପୁରା ବମ୍ବେରେ ଯେଉଁଠି ଯେଉଁଠି ଅଛି ସେ ବୁଲାବୁଲି କରତେ ଯିବି, ସେସବୁ ଭିଡ଼ିଓ ଢାଳିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ନେଭି ମୁମ୍ବାଇ ଟୁର୍। ତ ଦାଦର ମଧ୍ୟ ଦେଖିପାରୁଥିବେ, ଗୋଟେ ଷ୍ଟପେଜ ବର୍ତ୍ତମାନ ଆସିଯାଇଛି। ଏଇଟା ହେଲା ଚେମ୍ବର ଷ୍ଟେସନ୍। ବର୍ତ୍ତମାନ ଏଠୁ ଗାଡ଼ି ଛାଡ଼ିଦେବ, ଅଲରେଡ଼ି ଛାଡ଼ିଦେଲା। ବେଶୀ ସମୟ ଭିଡ଼ିଓ କରିନାହିଁ, ବହୁତ ସର୍ଟକଟ୍ କରିଛି। ଆପଣମାନେ ଦେଖିପାରୁଥିବେ ପୁରା ଟୁର୍। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତି କ'ଣ ଭିଡ଼ିଓ ଲାଗୁଛି ନିହାତି କହିବେ କମେଣ୍ଟ ମାଧ୍ୟମରେ। ଲାଇକ୍ ଗୋଟେ ନିହାତି କରିବେ, ଭଲ ଲାଗିଲା, ଖରାପ ଲାଗିଲା, ଆଉ ସବସ୍କ୍ରାଇବ୍ କରନ୍ତୁ। ବିଶେଷ କରି ସବସ୍କ୍ରାଇବ୍, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ସବୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ନିହାତି। ଠିକ୍ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମେଟ୍ରୋ ଲାଇନ୍ ଉପରେ ଯେଉଁଟା ବ୍ରିଜ୍ ତଳେ ଗାଡ଼ି ବର୍ତ୍ତମାନ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ଲାଷ୍ଟ ପର୍ଯ୍ୟନ୍ତ, ଷ୍ଟେସନ୍ ପର୍ଯ୍ୟନ୍ତ ଆପଣ ଖାଲି ଦେଖି ଚାଲିଛି, ଆପଣମାନେ ଦେଖନ୍ତୁ। ଓକେ, ତ ଏଇଟା ହେଉଛି ଗୋଟେ ଷ୍ଟେସନ୍ ଷ୍ଟପେଜ୍ ଆସିଛି, ପ୍ରାୟ ଗୁମାଣି ଷ୍ଟେସନ୍ ଏଇଟା। ଏଠି ବି ଛାଡ଼ିଦେଲା ଗାଡ଼ି, ବର୍ତ୍ତମାନ ଛିଡ଼ା ହେଇଛି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଯେଉଁଟା ପୁରା ବିଲ ଭଳି ଦେଖାଯାଉଛି, ପୁରା ଗାଁ ଭଳିଆ ହେଉଥିବ। ଦୁଃଖ ଚାଷ, ଏଠି ଚାଷବାସ କିଛି ନୁହଁ, ବିଲ ବି ନୁହଁ। ଯେଟା ସମୁଦ୍ର ପାଖେ ଏଠି ଲୁଣ ମାରୁଛନ୍ତି। ବିଶେଷ କରିକି ଲୁଣ ମାରିବାର ବ୍ୟବସ୍ଥା ଦେଖିପାରୁଥିବେ, କିଭଳି ନ୍ୟାଚୁରାଲ୍ ବ୍ୟବସ୍ଥା କରାହେଇଛି। ଏଠି ଲୁଣ ବାହାର କରୁଛନ୍ତି। ବିଲ ଭଳି ଦେଖାଯାଉଛି, ଏଠି ଲୁଣ ମାରିକି ବାହାର କରୁଛି। ସେଗୁଡ଼ା ସବୁ କାନ୍ଦି କାନ୍ଦି ଚକୁଡ଼ି ଦେଖିପାରୁଥିବେ ଲୁଣ। ତ ସେଗୁଡ଼ା ଏଇଟା ସମୁଦ୍ର ପାଖ, ତ ସେଥିପାଇଁ ସେଟା ଲୁଣ ମାରୁଛନ୍ତି। ଆଉ ପାଣି ଜମାଟ କରି ରଖିକି କେମିତି କ'ଣ ପ୍ରୋସେସ୍ ଥିବ ମୁଁ ତ ଜାଣିନାହିଁ। ଯାହା ବି ହଉ, ଲୁଣ ମାରୁଛନ୍ତି ସେମାନେ। ଆଉ ଦେଖିପାରୁଥିବେ, ସେଟା ପୁରା ଘେର କରି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ନଭି ମୁମ୍ବାଇରେ ପହଞ୍ଚି ଯାଇଛୁ। ପ୍ରପର୍ ମତଲବ ବମ୍ବେରୁ ଛାଡ଼ିକି ରହିଛି, ମତଲବ ମଝିରେ ଗୋଟେ ସମୁଦ୍ର, ଛୋଟ ନଦୀ ସମୁଦ୍ରଟେ ଯାଇଛି, ଶାଖା ବ୍ରିଜ୍ରେ ଆସିଛି, ବ୍ରିଜ୍ ହେଇଛି। ପୁଣି ବମ୍ବେରୁ ନଭି ମୁମ୍ବାଇ ବ୍ରିଜ୍ ଲାଗିଛି, ଆଉ ଦୁସରା ବ୍ରିଜ୍ ସବୁ ହେଇଛି। ଗାଡ଼ି ଘୋଡ଼ା ପାଇଁ ବି ବ୍ରିଜ୍ ହେଇଛି, ଟ୍ରେନ୍ ପାଇଁ ବି ବ୍ରିଜ୍ ହେଇଛି। ତ ବର୍ତ୍ତମାନ ଆମେ ବ୍ରିଜ୍ କ୍ରସ୍ କରିସାରିଛୁ, ନଭି ମୁମ୍ବାଇରେ ପହଞ୍ଚି ସାରିଛି ଗାଡ଼ି। ଦେଖିପାରୁଥିବେ, ବର୍ତ୍ତମାନ ନଭି ମୁମ୍ବାଇରେ ଚାଲିଛି, ଯେଉଁଟା ନ୍ୟୁ ମୁମ୍ବାଇ ବୋଲି କୁହାଯାଉଛି, ଯେଉଁଟା ବର୍ତ୍ତମାନ କାମ ଚାଲିଛି ସବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ନଭି ମୁମ୍ବାଇ ଭିତରେ ଗାଡ଼ି ଚାଲିଛି। ତ ଚାଲନ୍ତୁ, ଦେଖି ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଷ୍ଟେସନରେ ପହଞ୍ଚିଯାଇଛି, ନଭି ମୁମ୍ବାଇ ଷ୍ଟେସନ। ଷ୍ଟେସନର ନାଁ ହେଲା ସାନପଡ଼ା ରେଲୱେ ଷ୍ଟେସନ। ତ ମୁଁ ବର୍ତ୍ତମାନ ଆସି ଓହ୍ଲାଇ ସାରିଛି ଗାଡ଼ିର। ଆମ ଗାଡ଼ି ଆସି ଲଗେଇ ଦେଇଛି, ମୁଁ ଗାଡ଼ିରେ ବର୍ତ୍ତମାନ ଓହ୍ଲାଇ ସାରିଛି। ଦେଖିପାରୁଥିବେ, ତ ହେଲା ଷ୍ଟେସନ। ଷ୍ଟେସନ ଖାଲି ଦେଖନ୍ତୁ କେଉଁଭଳି ମାନେ ସିଷ୍ଟମ୍। ଉପରେ ହେଲା ଷ୍ଟେସନ, ପୁରା ମେଟ୍ରୋ ଭଳିଆ ହେଇଛି। ତଳେ ଦେଖିପାରୁଥିବେ। ତ ଆମକୁ ଷ୍ଟେସନ ବାହାରକୁ ଯିବାକୁ ହେଲେ ତଳକୁ ଯିବାକୁ ପଡ଼ିବ। ପୁରା ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି ଏଠି। ଉପରେ ଷ୍ଟେସନ ହେଲା, ଉପରେ ଗାଡ଼ି ଯାଉଛି, ତଳକୁ ଯାଇକି ଆମେ ଟ୍ୟାକ୍ସି ଧରତେ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଓହ୍ଲାଉଛି। ବ୍ୟାଗ୍ ତ ଲଗେଜ ଟେକି କାଢ଼ିବେ ନା ନିଜେ ଓହ୍ଲେଇବି, ଅବସ୍ଥା ଢିଲା ହେଲାଣି। ତ ଫିର୍ ବି ଚାଲନ୍ତୁ। ତ ଦେଖିପାରୁଥିବେ, ଚାଲିଛି ମୁଁ ତଳକୁ। ତ ମୁଁ ବର୍ତ୍ତମାନ ତଳେ ପହଞ୍ଚି 4 ନମ୍ବର ଗେଟ୍, ଏଇଟା ଉପରକୁ ରହିଲା। ମତଲବ 4 ନମ୍ବର ଗେଟ୍, ମତଲବ ମୁଁ ଯେଉଁବାଟେ ଓହ୍ଲେଇକି ଆସୁଥିଲି ନା, ଏଇଟା ମଧ୍ୟ 4 ନମ୍ବର। 1 ନମ୍ବର ସେପଟୁ ଅଛି ଉପରକୁ ଯିବା ପାଇଁ, ଉପର ପ୍ଲାଟଫର୍ମ ଷ୍ଟେସନ୍ ଯିବା ପାଇଁ। ଏଇଟା 4 ନମ୍ବର ଗେଟ୍। ଏଇଟା ଦେଖିପାରୁଥିବେ, ଉପରକୁ ଯାଉଛି। ମତଲବ କେତେ ଉପରେ ଦେଖିପାରୁଥିବେ। ତଳେ ରହିଲା ରୋଡ଼, ରହିଲା ଷ୍ଟେସନ୍, ପୁରା ମେଟ୍ରୋ ଲାଇନ୍ ଭଳି ହେଇଛି। ଆଉ ଉପରେ ମେଟ୍ରୋ ଯାଉନି କି ସେମିତି। ତ ବର୍ତ୍ତମାନ ମୁଁ ଷ୍ଟେସନର ବାହାରକୁ ବାହାରୁଛି, ଦେଖିପାରୁଥିବେ ଆପଣମାନେ। ତ ଏ ହେଲା ବାହିର ଦୃଶ୍ୟ। ତ ଉପରେ ଗାଡ଼ି ଯାଉଛି, ତଳେ ଦେଖିପାରୁଥିବେ ପୁରା ସିଟି। ତ ଦେଖିପାରୁଥିବେ, ତ ଏପଟ ସାଇଡ଼୍ ମୁଁ ଇଷ୍ଟ ସାଇଡ଼୍ ପଳେଇ ଆସିଛି। ତ ଏପଟ ନୁହେଁ, ୱେଷ୍ଟ ସାଇଡ଼୍ ମୋତେ ଯିବାକୁ ପଡ଼େ ରିଟର୍ନ। ତ ଦେଖିପାରୁଥିବେ, ଫେରି ମୁଁ ରିଟର୍ନ ଆସିଲି। ଯେ ଫୋନ୍ କରିଥିଲି, ସେ କହିଲେ ଇଷ୍ଟ ସାଇଡ଼୍ ନୁହେଁ, ୱେଷ୍ଟ ସାଇଡ଼୍। ସେଥିପାଇଁ ମୁଁ ୱେଷ୍ଟ ସାଇଡ଼୍ ଯାଉଛି। ପ୍ରବଳ ଭିଡ଼ ଅଛି ବର୍ତ୍ତମାନ। ଫାଙ୍କା ଥିଲା, ସାଙ୍ଗେ ସାଙ୍ଗେ କେତେ ଭିଡ଼ ରହିଛନ୍ତି ଲୋକ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୱେଷ୍ଟ ସାଇଡ଼୍କି ଯାଉଛି। ବର୍ତ୍ତମାନ ଚାଲିଛି ଭିତରେ। ଆରପଟୁ ବାହାରିବି, 1 ନମ୍ବର ଗେଟ୍ ବାଟେ ମୋତେ ବାହାରିବାକୁ ପଡ଼ିବ। ତ ବର୍ତ୍ତମାନ ଲଗେଜ ଖୋସାରିଛି, ନିଜେ ବି ଚାଲୁଛି। ତ ଭୁଲ ସେ ପଳେଇ ଆସିଥିଲି। ଦେଖିପାରୁଥିବେ, ଇଏ ହେଲା ୱେଷ୍ଟ ସାଇଡ଼୍। ତ ଏଇ ସାମ୍ନାରେ ହିଁ ଅଛି କେଉଁଠି କମ୍ପାନୀ, ତ ମୋତେ ଯିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ନୂଆ ଜାଗା ଆସିଛି, ନୂଆ ଭିଡ଼ିଓ ନିଶ୍ଚିତ ଆସିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ସାମ୍ନାକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।